ଏକ ବିଶେଷ କାରଣ ପାଇଁ ପଞ୍ଚମ ଶ୍ରେଣୀଟା ମୁଁ ଅଜା ଘରେ ରହି ପାଠପଢ଼ା ସ୍ଥିର ହେଲା। ବାବା, ମା ଓ ମୋର ସାନ ସାନ ଦୁଇ ଭାଇ କଟକରେ ରହୁଥାନ୍ତି। ଅଜା ଆଈଙ୍କ ଘର ମୋ ପାଇଁ ସ୍ୱର୍ଗ। ଏଭଳି ଆନନ୍ଦଦାୟକ ସ୍ଥାନରେ ରହିବାର ବ୍ୟବସ୍ଥା ମୁଁ ଭାରି ଖୁସି ଥିଲି। ଭୁବନେଶ୍ୱର ସ୍ଥିତ ୟୁନିଟି ୱାନ୍ ଉପ୍ରା ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ମୋ ନାଁ ଲେଖା ହେଲା। ସେ ସ୍କୁଲ ଅଜାଙ୍କ ସରକାରୀ ବାସଭବନଠୁ ଗୋଟିଏ କିଲୋମିଟର ଦୂର ହେବ। ନୂଆ ନୂଆ ଟିକେ ଡର ମାଡ଼ୁଥିଲା ଯିବା ଆସିବା କରିବାକୁ। ତେଣୁ ଅଜା କି ମାମୁଁ ମାନଙ୍କ ଭିତରୁ କିଏ ଜଣେ ସ୍କୁଲରେ ଛାଡ଼ି ଦେଉଥିଲେ। ଅଳ୍ପ ଦିନ ଜାଣିଲି ପଡ଼ିଶା ଘରର ଦୁଇ ଭାଇ ଭଉଣୀ ମଧ୍ୟ ସେ ସ୍କୁଲରେ ପଢ଼ନ୍ତି, ଆଉ ଆଈ ଯାଇକି ତାଙ୍କ ମାଆଙ୍କ ସହିତ କଥାବାର୍ତ୍ତା କରିଥିଲା। ଏହାପରେ ସେମାନଙ୍କ ସହ ମିଶି ଚାଲି ଚାଲି ଯିବାର ବ୍ୟବସ୍ଥା ହେଇଗଲା। ପୂର୍ବରୁ ମୁଁ କଟକରେ ହିନ୍ଦୁ ମହିଳା ଟ୍ରେନିଂ ସ୍କୁଲରେ ପଢ଼ୁଥିଲି, ଆଉ ଘରୁ ବସ୍ରେ ସ୍କୁଲରେ ଯାଉଥିଲି। ଚାଲିକି ସ୍କୁଲ ଯିବାଟା ଏଇ ପ୍ରଥମ। ଫେରିଲା ବେଳେ ସେଇ ଦୁଇ ଜଣଙ୍କର ସହ ମିଶି ସାଙ୍ଗ ହୋଇ ଫେରୁ। କେତେବେଳେ କେମିତି ଘରୁ କିଏ କିଏ ଛଡ଼ା ଅଣା କରି ଦେଉଥିଲେ, କିନ୍ତୁ ବେଶୀ ଭାଗ ଦିନ ମୁଁ ସାଙ୍ଗମାନଙ୍କ ସହିତ ହିଁ ସ୍କୁଲ ଯାଉଥିଲି ଓ ଫେରି ଆସୁଥିଲି। ସେଇଟା କ୍ରମେ କ୍ରମେ ବିଶେଷ ଅସୁବିଧା ଲାଗିଲାନି, ବରଂ ସାଙ୍ଗମାନଙ୍କ ସହ ଗପି ଗପି ଯିବା ଆସିବାଟା ବେଶ ମଜା ଲାଗୁଥିଲା। ସମସ୍ତେ ତ ଛୁଟି ହେଲେ ସ୍କୁଲରୁ ବାହାରନ୍ତି। ସେମାନଙ୍କ ମଧ୍ୟରୁ ଅନେକ ପିଲା ଆମ ସାଙ୍ଗରେ ଆମେ ଆସୁଥିବା ରାସ୍ତା ଦେଇ ଆସନ୍ତି। କିଛି ବାଟ ଆସିଲା ପରେ ତାଙ୍କ ନିଜ ଘର ଆଡ଼କୁ ପଡ଼ିଥିବା ରାସ୍ତାରେ ଯାଆନ୍ତି। କିଛି ପିଲା ଅଜା ଘର ପଛପଟ ଟାଇପ୍ 3 କ୍ୱାର୍ଟର୍ସରେ ରହୁଥିଲେ। ସେମାନେ ସେପଟେ ବାଟ ଭଗି ଯାଆନ୍ତି। ସେମାନଙ୍କ ସବୁ ପାଖାପାଖି ରହୁଥିଲେ ଓ ତାଙ୍କ ପରିବାର ସହ ଆମର ସମ୍ପର୍କ ମଧ୍ୟ ଥାଏ। ସେଦିନ ସ୍କୁଲରୁ ଫେରିବା ସମୟରେ ଏତେ ପିଲାଙ୍କ କୋଳାହଳ ଭିତରେ ଜଣେ ବଡ଼ ଲୋକଙ୍କ କଥା ଶୁଭିଲା, ମା କହିଛନ୍ତି ଘରକୁ ଚାଲ ମୋ ସାଇକେଲରେ। ସେ ବ୍ୟକ୍ତି ଜଣକ ମୋତେ ଡାକି କହିଲା ପରି ଲାଗୁଥାଏ, କିନ୍ତୁ ସେ ଲୋକ ମୋ ପାଇଁ ଅଚିହ୍ନା। ତେଣୁ ମୁଁ ତାକୁ ଶୁଣିକି ନ ଶୁଣିଲା ପରି ଥାଏ। ଜଣେ ଅଜଣା ଲୋକ ଡାକ ମୁଁ କାହିଁକି ଶୁଣିବି? ମୋ ଚାରିକଡ଼ ଆମ ସ୍କୁଲ ଅନ୍ୟ ପିଲାମାନେ ଚାଲୁଥାନ୍ତି। ମୁଁ ପ୍ରାୟ ମଝାମଝି ଥାଏ, ତେଣୁ ସେ ଅପରିଚିତ ବ୍ୟକ୍ତିଟି ମୋ ପାଖକୁ ଆସିପାରୁନଥାଏ। ପୁଣି ଥରେ ସେ ଲୋକଟି ଆମ ଟିକିଏ ପାଖକୁ ଆସି ଡାକିଲା ଆଉ ଦୋହରାଇଲା ସେଇ କଥା। ଏଥର ମୁଁ ତାକୁ ଉତ୍ତର ଦେଲି, ମୁଁ ଯିବିନି। ପାଖରେ ଥିବା ପିଲାମାନେ ଟିକେ ଚାହିଁଲେ ମୋତେ ଓ ସେ ଲୋକକୁ। ସେ କହୁଥିଲା, ଚାଲ, ମା ହେରିକା କୁଆଡ଼େ ବାହାରିଛନ୍ତି, ତେଣୁ ତୁମକୁ ଶୀଘ୍ର ପହଞ୍ଚିବାକୁ କହିଛନ୍ତି। ମୁଁ ଜମା ଯିବାକୁ ରାଜି ହେଲିନି। ପ୍ରକୃତରେ ମୋ ମୁଣ୍ଡରେ କିଛି ଅନ୍ୟ ଭାବନା ଥିଲା। ସେଇଟା ଥିଲା ପିଲା ଚୋରି। ଛୁଆଧରା ବାଇଆ ନେଇଯିବ, ଏକଥା ପିଲାଦିନୁ କାନରେ ପଡ଼ିଛି। ମୋତେ ସେତେବେଳେ ବୟସ 8। ମୁଁ ପିଲା ଧରା ଚୋର କଥା ଶୁଣିଥିଲି, ତେଣୁ ମନ ଭିତରେ ସେ ଭୟଟା ସର୍ବଦା ରହିଥାଏ। ଯେଉଁ ଲୋକଟି ମୋତେ ଡାକୁଥିଲା ତାକୁ ମୁଁ ଆଗକୁ ଦେଖିନଥିଲି କି ତା ନାଁ ଶୁଣିନଥିଲି। ଲୋକଟିର ଉଚ୍ଚତା 5 ଫୁଟ 5 ଇଞ୍ଚ ମଧ୍ୟ, ବର୍ଣ୍ଣ ସଫା ଓ ବଡ଼ ବଡ଼ ଆଖି। ସେ ପିଲା ଧରା ଚୋର ହେଇଥାଇପାରେ ବୋଲି ମୋ ମନରେ ଦୃଢ଼ ଧାରଣା ହେଲା। ତେଣୁ ମୁଁ ଡରିଯାଇଥାଏ। ମୁଁ ଜମାରୁ ତା ସହିତ ନଯାଇ ସେମିତି ଚାଲି ଚାଲି ଗଲି। ସେ ଲୋକଟି ମଧ୍ୟ ସାଇକେଲରେ ନ ବସି ଆମ ସହିତ ଚାଲି ଚାଲି ଯାଉଥାଏ। ମୋର ଡରଟା ବଢ଼ିଯାଉଥାଏ। ଛାତି ଧଡ଼ ଧଡ଼, କାଳେ ଟାଣିକି ଜବରଦସ୍ତି ନେଇଯିବ। ଲୋକଟା ଯାଉନି କାହିଁକି? ମୁଁ ସେଥିପାଇଁ ସବୁ ପିଲାମାନଙ୍କ ମଝିରେ ଚାଲୁଥାଏ। ଅଲଗା ଦୌଡ଼ିକି ଯିବାକୁ ଇଚ୍ଛା କରୁନଥାଏ। ଏମିତି ଛକାପଞ୍ଝାରେ ମୁଁ ଯାଇ ଘର ପାଖରେ ପହଞ୍ଚିଗଲି। ଏବେ ଯାଇ ମନରେ ଟିକେ ସାହସ ଆସିଲା। ଗେଟ୍ ଖୋଲି ଭିତରକୁ ପଶିବା ପରେ ପରେ ଦୌଡ଼ି ଦୌଡ଼ି ଯାଇ ଆଈ ପାଖରେ ହାଜର, ଆଉ ସବୁ କଥା ଏକା ନିଶ୍ୱାସରେ କହିଗଲି। ସେଠି ଘରର ଆଉ ସମସ୍ତେ ବି ଥିଲେ। ସେମାନେ ମୋ କଥା ଓ ମୋ ସନ୍ଦେହ ଶୁଣି ମୋତେ ଟିକେ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ଏଇ ସମୟରେ ପଛକୁ ବୁଲି ଦେଖିଲେ ଯେ ଯେଉଁ ଲୋକଟି ମୋତେ ସାଇକେଲରେ ଆସିବାକୁ ଡାକୁଥିଲା ସେ ସେଠି ପିଣ୍ଡାରେ ଠିଆ ହେଇଛି। ଆଈ ତାକୁ କିଛି କାମ କହୁଥିଲା କରିବାକୁ। ମୁଁ ବି ଆଶ୍ଚର୍ଯ୍ୟ ହୋଇ ତାକୁ ଚାହିଁଲି। ଇଏ ତାହେଲେ ପିଲା ଧରା ଚୋର ନୁହେଁ, ବୋଧେ ଅଜାଙ୍କ ଅଫିସର ଲୋକ। ସେଦିନ ଆଈ କାହା ଘରକୁ ଯିବାକୁ ବାହାରିଥିଲା। ମୁଁ ଚାଲିକି ଆସିବାକୁ ଡେରି ହେବ ବୋଲି ଏଇ ବଳରାମକୁ ପଠେଇଥିଲା ସାଇକେଲରେ ମୋତେ ଆଣିବାକୁ। ଏ ଘଟଣା ପରେ ଘରେ ସମସ୍ତେ ହସାହସି ହେଲେ ଆଉ ମୋତେ ବେଶ ଲାଜ ଲାଗୁଥାଏ। କିନ୍ତୁ ମୁଁ ଯେ ବୁଝିପାରୁଥିବା ପିଲାଟେ ସେ କଥା ପରେ ପରିବାର ଲୋକେ କହୁଥିବାର ମୋର ମନେ ପଡ଼ୁଛି। ତ ଏହିପରି ଷ୍ଟୋରି ମନଛୁଆଁ କାହାଣୀ ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।